ହ୍ୟାଲୋ ଫ୍ରେଣ୍ଡସ୍, ଟାଲିର ପୁଣି ଏକ ନୂଆ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଟାଲିର ଏହି ଅଧ୍ୟାୟରେ ଆଜି ଆମେ ଦେଖିବା ପଏଣ୍ଟ ଅଫ୍ ସେଲ୍ ବା ଆପଣ ପସ୍ ଇନଭଏସ୍। ତ ଟାଲିରେ ଏହି ପସ୍ ଇନଭଏସ୍ର ଫିଚର୍ସଟା ଆମର ବେସିକାଲି ୟୁଜ୍ ହୁଏ ଆପଣଙ୍କର ରିଟେଲ୍ ସପ୍, ଆପଣଙ୍କର check out counter, any other location where sale transaction take place. ଠିକ୍ ଅଛି। ତ ଟାଲିର ଏହି ଅଧ୍ୟାୟରେ ମୁଁ ଆପଣଙ୍କୁ ପସ୍ ଇନଭଏସ୍ର ବିସ୍ତାରିତ ରୂପେ କେମିତି ୟୁଜ୍ କରିବେ ସେ ବିଷୟରେ କହିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆମକୁ ପସ୍ ଇନଭଏସ୍ ବନାଇବାକୁ ହେଲେ ତ ପ୍ରଥମେ ଆମକୁ ଭାଉଚର ଟାଇପ୍ ବନାଇବାକୁ ପଡ଼ିବ। ତ ମୁଁ ଭାଉଚର ଟାଇପ୍ ବନାଉଛି। ମୁଁ ପ୍ରଥମେ ଦେଖନ୍ତୁ ଆକାଉଣ୍ଟ ଇନଫୋ ଗଲି ଏଠି, ତାପରେ ଯିବେ ଆପଣଙ୍କର ଭାଉଚର ଟାଇପ୍ସ, ଏଠି କ୍ରିଏଟ୍। ଠିକ୍ ଅଛି। ଏଠି ମୁଁ ନାଁ ଦେଇ ନେଉଛି ଏଠି POS invoice. ଏଇଟା ଆପଣଙ୍କର ଆସିବ। ଆମେ ଯେହେତୁ ଏଇଟା ସେଲ୍ କରୁଛେ, ତ ଏଇଟା ଆମର ସେଲ୍ସ ଭାଉଚରରେ ଆସିବ। ତ ଏଠି ମୁଁ ସେଲ୍ସ କରି ଏଣ୍ଟର ମାରିଲି। ଏଠି ମୁଁ ଆମର ନେଇ ନେଉଛି ସର୍ଟର POS ନେଇ ନେଉଛି। ଠିକ୍ ଅଛି। ଏଟା ମୁଁ ରଖି ନେଉଛି ଅଟୋମେଟିକ୍। ଏଠି ଆମର ମୁଁ କହି ନେଉଛି, ଆମର ଯେହେତୁ GST ବର୍ତ୍ତମାନ ଚାଲୁଛି, ତ ମୁଁ ଏଥିରେ ଆମର CGST SGST fix କରିନେଉଛି। ଠିକ୍ ଅଛି। ଏଠି ମୁଁ ଏଟାକୁ ଏନେବଲ୍ ଡିଫଲ୍ଟ ଆକାଉଣ୍ଟ ଏଇଟା ୟେସ୍ କରିନେଲି, ଏଟା ବି ୟେସ୍ କରିନେଲି। ଏଠି ମୁଁ ପକେଇ ନେଲି ସେଲ୍ ଆକାଉଣ୍ଟ। ମୁଁ ଯେମିତି କରୁଛି, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଏମିତି କଲେ ଆପଣ ଠିକ୍ସେ ବୁଝିପାରିବେ। ଏଠି ମୁଁ ନେଇ ନେଉଛି CGST, SGST। ଏଇଟା ମୁଁ କ'ଣ ପାଇଁ ନେଉଛି ଆପଣ ବିଲ୍ କଲାବେଳେ ଜାଣିପାରିବେ। ଏଠି ରାଉଣ୍ଡ ଅଫ୍, ରାଉଣ୍ଡ ଅଫ୍ଟା ଏଠି ଆଜ୍ ଟୋଟାଲ୍ ଆମାଉଣ୍ଟ ରାଉଣ୍ଡିଂ, ଏଠି ମୋର ରହିବ ନର୍ମାଲ ରାଉଣ୍ଡିଂ, ଏଠି ମୋର 1। ଠିକ୍ ଅଛି। ତ ଏଟା ଦେଖନ୍ତୁ ପ୍ରିଣ୍ଟିଂରେ ଆସିଲା ଆମର ପ୍ରିଣ୍ଟ ଭାଉଚର ଆଫ୍ଟର ସେଭିଂ। ଆପଣଙ୍କର ବିଲ୍ ପୁରା କମ୍ପ୍ଲିଟ୍ ହେଲା ପରେ ଯେତେବେଳେ ସେଭ୍ କରିବେ, ସେ ଅଟୋମେଟିକ୍ ଆପଣ ପ୍ରିଣ୍ଟ ପ୍ରିଭ୍ୟୁ ଦେଖେଇବ। ତ ମୁଁ ଏଟାକୁ ୟେସ୍ କରି ନେଉଛି। ଏଠି ଦେଖନ୍ତୁ, ଏଟା ହେଲା ଆମର ୟୁଜ୍ ଫର୍ ପସ୍ ଇନଭଏସ୍। ତ ଏଟାକୁ ଆପଣଙ୍କୁ ଯେମିତି ହେଲେ ବି ୟେସ୍ କରିବାକୁ ପଡ଼ିବ। ଠିକ୍ ଅଛି। ତ ମୁଁ ଏଟାକୁ ୟେସ୍ କରିନେଲି। ଏଠି ଦେଖନ୍ତୁ, ଆପଣଙ୍କର ମେସେଜ୍ ଆପଣ କିଛି ଦେଇପାରିବେ, ଯେମିତିକି ଆପଣଙ୍କର ଥିବ ତା ଆପଣଙ୍କ ସପ୍କୁ କିଏ ଆସିଥିବେ, ସେଥିରେ ମେସେଜ୍ ଥାଏ, ଆପଣ ଦେଖିଥିବେ ବହୁତ ବିଲ୍ରେ thank you, visit again. ମୁଁ ସେମିତି ଲେଖି ନେଉଛି। ଏଠି thank you ଲେଖି ଦେଉଛି, ଏଠି ମେସେଜ୍ ଟୁ ଲେଖି ଦେଉଛି ଭିଜିଟ୍ ଏଗେନ୍। ଠିକ୍ ଅଛି। ଏଠି ଆମର ଡିଫଲ୍ଟ ପ୍ରିଣ୍ଟ ରହିବ। ଆପଣ ପସ୍ ଇନଭଏସ୍ ମୋର ଭାଉଚର ଟାଇପ୍ ରହୁଛି ଏଇଟା। ଆପଣ ଚାହିଁଲେ ଏଠି ଟ୍ୟାକ୍ସ ଇନଭଏସ୍ ଦେଇପାରିବେ। ଆପଣଙ୍କର ପ୍ରିଣ୍ଟ ଯେହେତୁ ଟ୍ୟାକ୍ସ ଇନଭଏସ୍, ଏଇଟା ଆପଣଙ୍କର ଅଟୋମେଟିକ୍ ଆସିବ। ମୁଁ ଏଠି ଟ୍ୟାକ୍ସ ଇନଭଏସ୍ ନେଇ ନେଉଛି। ଟ୍ୟାକ୍ସ ଇନଭଏସ୍ ଏଇଟା ଆପଣଙ୍କର ବାଇ ଡିଫଲ୍ଟ ପ୍ରିଣ୍ଟରେ ଆସିବ। ଏଠି ମୋର ଡିକ୍ଲାରେସନ୍ କିଛି ଦେଇଦେଉଛି। Things sold once will not be changed or returned. ଠିକ୍ ଅଛି। ତ ମୁଁ ଏଟାକୁ ସେଭ୍ କରିନେଉଛି। ବର୍ତ୍ତମାନ ଆମର ଭାଉଚର ଟାଇପ୍ ହେଇଗଲା। ଠିକ୍ ଅଛି। ଏବେ ଆମେ ଟ୍ରାଞ୍ଜାକ୍ସନ୍ ଦେଖିବା। ତ ମୁଁ ଆକାଉଣ୍ଟ ଭାଉଚର ଗଲି। ଏଠି ଆମର ଦେଖନ୍ତୁ, ବର୍ତ୍ତମାନ ଏଟା ପେମେଣ୍ଟ ଭାଉଚର ଆମେ ଅଛେ। ତ ମୁଁ ଏଠି F8 press କରୁଛି। ଠିକ୍ ଅଛି। F8ରେ ମୋର ସେଲ୍ ଭାଉଚର ଆସିବ। ତ ଏଠି ମୁଁ F8 press କଲି। F8 ଦେଖନ୍ତୁ, ଆମର ପ୍ରାଇମେରୀ ଯେହେତୁ ସେଲ୍ ଥିଲା, ତ ମୁଁ ନୂଆ ଭାଉଚର ଟାଇପ୍ ବନେଇଲି ପସ୍ ଇନଭଏସ୍ର। ତ ସେ ଡବଲ୍ ଆସିକି ଆମର ପସ୍ ଇନଭଏସ୍ ଏବଂ ସେଲ୍ସ ଆସିଲା। ତ ମୁଁ ଏଠି ପସ୍ ଇନଭଏସ୍ ୟୁଜ୍ କରୁଛି। ମୁଁ ଆଜିର ଡେଟ୍ ଚେଞ୍ଜ କରିନେଉଛି, 22/10/19। ଠିକ୍ ଅଛି। ଏଠି ମୋର ଗୋଡାଉନ୍ ପକାଇ ନେଉଛି। ଏଠି ମୁଁ ପାର୍ଟି ନାଁ ପକାଇ ନେଉଛି। ଯଦି ଆପଣଙ୍କର ପାର୍ଟି ନଥିବ, ଆପଣ କ୍ରିଏଟ୍ କରିପାରିବେ। ଏଠି ମୁଁ ଅଲ୍ଟ ସି ପ୍ରେସ୍ କରି ଏକ ନୂଆ ପାର୍ଟି ନାଁ ପକାଇ ନେଉଛି। ଠିକ୍ ଅଛି। ମୋର ପକାଇ ନେଉଛି ଦାସ ଏଣ୍ଟରପ୍ରାଇଜ, ସରି, ମୁଁ ରିଟେଲର କଷ୍ଟମର ନାଁ ପାର୍ଟି ପକାଇ ନେଉଛି ସନାତନ ଷଡ଼ଙ୍ଗୀ। ଏଠି ମୁଁ ପକାଇ ନେଉଛି ସଣ୍ଡି ଡେପ୍ଟର। ଠିକ୍ ଅଛି। ସେ ଯଦି କୌଣସି କମ୍ପାନୀ ଥ୍ରୋରେ ନେଉଥିବେ, ତ ଆପଣ ଏଠି ପକାଇ ପାରିବେ ଆପଣଙ୍କର ରେଗୁଲାର କରି GST number ଦେଇପାରିବେ। ଯଦି ସେମିତି ନର୍ମାଲ୍ ଆପଣଙ୍କର କଷ୍ଟମର ହେଇଥିବେ ତ କନଜ୍ୟୁମର ପକାଇ ପାରିକି ସେଭ୍ କରିବେ। ଏଇଟା ମୁଁ କଣ୍ଟ୍ରୋଲ ଏ କରିନେଉଛି। ଏଇଠି ତାପରେ ପକାଇବେ ଆପଣଙ୍କର ଆଇଟମ୍ ପକାଇବେ। ଆପଣ କ'ଣ କ'ଣ ଆଇଟମ୍ ତାଙ୍କୁ ସେଲ୍ କଲେ ସେଇ ଆଇଟମ୍ ଆପଣ ପକାଇବେ। ଏଠି ମୁଁ ପକାଇ ନେଉଛି, ଏଠି ବାସୁମତୀ ରାଇସ୍ ପକାଇ ନେଉଛି। ଏଠି ପକାଇ ନେଉଛି, ଏଇଟା ଆମର ତ ଜାଣିଥିବେ ଯେମିତି ଇନକ୍ଲୁଡ଼ିଂ GST। ଆପଣଙ୍କର ଏଠି ଯାହା ବି ପକାଇବେ ତା ଭିତରେ ଆପଣଙ୍କର CGST GST ମିଶିକି ରହିବ। ତ ମୁଁ ଏଠି ଛାଡ଼ି ନେଉଛି, ଏଠି ପକାଇ ନେଉଛି। ଏଠି ଦେଖନ୍ତୁ ମୋର ଅଟୋମେଟିକ୍ ସିଏ ଦୁଇ ପ୍ୟାକେଟ୍ର, ସରି ଏଠି ଦୁଇ ପ୍ୟାକେଟ୍, ମୁଁ ଏଠି ମୋର ଆମାଉଣ୍ଟ ପକାଇବି। ମୁଁ ଏକ ପ୍ୟାକେଟ୍ ପକାଇଛି ଏଠି। ଏଠି ମୁଁ ଦୁଇ ପ୍ୟାକେଟ୍ ପକାଇ ନେଉଛି। ଏଠି ମୋର ଆମାଉଣ୍ଟ ପକାଇ ନେଉଛି, ମୁଁ ଗୋଟେ ପ୍ୟାକେଟ୍କୁ ପକାଇ ନେଉଛି 700। ଠିକ୍ ଅଛି। ତାପରେ ମୁଁ ଆଉ ଗୋଟେ ବି ଆଇଟମ୍ ନେଇ ନେଉଛି। ଏଠି କୁକିଂ ଅଏଲ୍ ନେଇ ନେଉଛି। ଏଇଟା ମୁଁ ନେଇ ନେଉଛି 3 ପ୍ୟାକେଟ୍। ଏଇଟା ମୋର ଗୋଟାକୁ ପଡ଼ିଯାଉଛି 90 ରୁପିଜ୍। ଠିକ୍ ଅଛି। ତ ମୋର ସେମିତି ଅଲଗା ବି ଆଇଟମ୍ ନେଇ ନେଉଛି। ଏଠି ନେଇ ନେଉଛି ଗ୍ରାଇଣ୍ଡର ମେସିନ୍ ଗୋଟେ ନେଇ ନେଉଛି। ଠିକ୍ ଅଛି। ଏଠି 1 ପିସ୍, ଏଠି ମୋର ପକାଇ ନେଉଛି 3500। ଏଠି ଦେଖନ୍ତୁ ମୁଁ ସେତେବେଳେ ଆମର ଭାଉଚର ଭିତରେ CGST SGST by default set କରିଥିଲି, ତ ସେ ଅଟୋମେଟିକ୍ ନେଇଗଲା। ତ ଆପଣଙ୍କୁ ଆଉ ପରେ ପକାଇବାକୁ ପଡ଼ିବନି, ଆପଣ ବହୁତ ଫାଷ୍ଟ ବିଲ୍ କରିପାରିବେ। ଠିକ୍ ଅଛି। ତ ଏଇଠି ଦେଖନ୍ତୁ ଆପଣଙ୍କର କ'ଣ ହୁଏ ନା, ଆପଣ ସପିଂ ମଲ୍ ଯଦି କିଛି ବି ସପିଂ କରିଥିବେ ତ ଆପଣଙ୍କର କମ୍ପାନୀ ତରଫରୁ ହେଉ କି ଆପଣଙ୍କ ସପିଂ ମଲ୍ ତରଫରୁ ହେଉ ଆପଣଙ୍କୁ କିଛି ଗିଫ୍ଟ ଭାଉଚର ମିଳିଥାଏ, ଯେ ଆପଣ ନେକ୍ସଟ ଟାଇମ୍ ସପିଂ କଲେ ସେଇ ଗିଫ୍ଟ ଭାଉଚରରୁ ଆପଣଙ୍କର ଯାହା ବି ଆପଣଙ୍କର ବାଲାନ୍ସ ଥିବ, ମାନେ ଆପଣଙ୍କର ପେ କରିବାକୁ ହେଉଥିବ, ତ ସେଇ ଗିଫ୍ଟ ଭାଉଚର ଆପଣଙ୍କର ଡିଡକ୍ଟ ହେବ। ଠିକ୍ ଅଛି। ଏଠି ଗିଫ୍ଟ ଭାଉଚର ମୋର ନାହିଁ କିଛି, ମୁଁ ସେମିତି ବନେଇ ନେଉଛି। ଏଠି ଅଲ୍ଟ ସି କରିବେ, ଏଠି ଗିଫ୍ଟ ଭାଉଚର ଲେଖି ନେଉଛି, ଗିଫ୍ଟ ଭାଉଚର। ଏଇଟା ଆପଣ ଅଣ୍ଡର ସଣ୍ଡି ଡେପ୍ଟର ବି ନେଇପାରିବେ। ଏଠି କଣ୍ଟ୍ରୋଲ ଏ, ଏଠି ଆପଣ ପକେଇଦେବେ ଗିଫ୍ଟ ଭାଉଚର ଯେ ଆପଣଙ୍କର କେତେ ଟଙ୍କା ଗିଫ୍ଟ ଭାଉଚର ଥିଲା, ଯେ ଆପଣଙ୍କର ଥିବ 5000 ଉପରକୁ ନେଲେ ଆପଣଙ୍କର ଏତିକି ଟଙ୍କା କଟିବ, ସେଇ ଟାଇପ୍ର ଗିଫ୍ଟ ଭାଉଚର ପକେଇ ନେବେ। ମୁଁ ପକେଇ ନେଉଛି। ଟୋଟାଲ୍ ଆମାଉଣ୍ଟ ମୋର ହେଇଛି 5884 ଟଙ୍କା। ଠିକ୍ ଅଛି। ତ ଏଥିରୁ ମୋର ଗିଫ୍ଟ ଭାଉଚର ରହୁଛି, ମୋର ରହିଯାଉଛି 250 ଟଙ୍କା ଗିଫ୍ଟ ଭାଉଚର କଟୁଛି। ଠିକ୍ ଅଛି। ଏଠି ମୁଁ ଗିଫ୍ଟ ଭାଉଚର ପକେଇ ନେଲି। ଏଠି ଦେଖନ୍ତୁ ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ କି ଡେବିଟ୍ କାର୍ଡ଼ ପକେଇବେ। Credit card debit card use କଲେ ବି ଯେହେତୁ ମୁଁ ବ୍ୟାଙ୍କକୁ ଆସିବ, ତ ମୁଁ ଏଠି ବ୍ୟାଙ୍କ ପକେଇ ନେଉଛି। ଏଠି ବ୍ୟାଙ୍କ ଅଫ୍ ଇଣ୍ଡିଆ, ଏଠି ପକେଇ ନେଉଛି 3600। ଏଠି ଆପଣ କାର୍ଡ଼ ନମ୍ବର ପକେଇ ପାରିବେ, କେଉଁ କାର୍ଡ଼ ଦ୍ୱାରା ସେ ଆପଣଙ୍କୁ ପେମେଣ୍ଟ କରୁଛନ୍ତି। ତ ଏଠି ଯଦି ଚେକ୍ ବି ଦେଉଥିବେ, ସେ ଚେକ୍ରେ ମୁଁ ତ ଚେକ୍ ଦେଇନାହାନ୍ତି, ତଥାପି ମୁଁ ଆପଣଙ୍କୁ ଦେଖେଇ ନେଉଛି। ଯଦି ଚେକ୍ ଦେଇଥିବେ ତ ଆପଣ ଏଣ୍ଟ୍ରିଟା କେମିତି କରିବେ। ଚେକ୍ ଦେଲେ ବି ଆପଣଙ୍କର ଏଠି ନା ଏଣ୍ଟ୍ରିଟା ବ୍ୟାଙ୍କ ଅଫ୍ ଇଣ୍ଡିଆ ଯିବ, ଯେହେତୁ ଆପଣଙ୍କର ବ୍ୟାଙ୍କକୁ ପଇସାଟା ଯାଉଛି। ଏଠି ବ୍ୟାଙ୍କ ଅଫ୍ ଇଣ୍ଡିଆ ନେବେ। ଏଠି ଆପଣଙ୍କର ଯାହା ବି ଚେକ୍ର ଆମାଉଣ୍ଟ ଥିବ ଏଠି ପକେଇବେ। ଠିକ୍ ଅଛି। ଏଠି ଆପଣଙ୍କର ବ୍ୟାଙ୍କ ନେମ୍ ପକାଇବେ। ତାପରେ ଏଠି ଦେଖନ୍ତୁ ଚେକ୍ ନମ୍ବର ଜାଗାରେ ଆପଣ ନମ୍ବର ପକାଇବେ। ଠିକ୍ ଅଛି। ମୁଁ ଏଟାକୁ କାଟି ନେଉଛି ଯେହେତୁ ମୁଁ ସେ ଚେକ୍ ଦେଇନାହାନ୍ତି। ତାପରେ ଏଠି ଯାହା ବି ଆପଣଙ୍କର ପଇସା ପେଣ୍ଡିଂ ଥିବ, ବାକି ଗିଫ୍ଟ ଭାଉଚର ଏବଂ କ୍ରେଡ଼ିଟ୍ କାର୍ଡ଼ ପରେ ଏଠି କ୍ୟାସ୍ ପକାଇବେ। ଏଠି କ୍ୟାସ୍ ଦେଇ ନେଉଛି। ଏଠି ଦେଖନ୍ତୁ ଟୋଟାଲି ମୋର ଲାଷ୍ଟକୁ 2034 ଟଙ୍କା ବଳିଲା। ଠିକ୍ ଅଛି। ତ ସିଏ ମୋତେ ଦେଉଛନ୍ତି ନା, ସିଏ ମୋତେ ଏଥିରୁ ଧରିନିଅ ଦେଇ ଦେଉଛନ୍ତି 3000 ଟଙ୍କା। ଠିକ୍ ଅଛି। ତାଙ୍କ ପାଖରେ ଚେଞ୍ଜ ନାହିଁ, 34 ଟଙ୍କା। ମୁଁ ଏଠି 3000 ଟଙ୍କା ପକାଇ ନେଉଛି। ତ ତାଙ୍କୁ ମୁଁ ଆଉ ଦେବାକୁ ଅଛି, ଦେଖନ୍ତୁ ଏଠି ବାଲାନ୍ସ 966 ଟଙ୍କା। ଠିକ୍ ଅଛି। 966 ଟଙ୍କା ମୁଁ ଦେବାକୁ ଅଛି। ତ ତାପରେ ମୁଁ ଏଣ୍ଟର କରିକି ସେଭ୍ କରିନେଉଛି। ଏଠି ଦେଖନ୍ତୁ ଯେହେତୁ ମୁଁ ସେଠି ପ୍ରିଣ୍ଟିଂ ଇନଭଏସ୍ରେ, ସରି ପ୍ରିଣ୍ଟିଂ କନଫିଗରେସନରେ ମୁଁ ଆଫ୍ଟର ସେଭିଂରେ ପ୍ରିଣ୍ଟ ୟେସ୍ କରିଥିଲି, ତ ମୋର ଅଟୋମେଟିକ୍ ପ୍ରିଣ୍ଟ ପ୍ରିଭ୍ୟୁ ପଳେଇ ଆସିଲା। ତ ମୁଁ ଏଠି ଏଣ୍ଟର କରି ପ୍ରିଣ୍ଟ ପ୍ରିଭ୍ୟୁ ଦେଖି ନେଉଛି। ଏଠି ଆପଣ ଅଲ୍ଟ ଜେଡ୍ ପ୍ରେସ୍ କରି ବିଲ୍କି ଜୁମ୍ କରିକି ବି ଦେଖିପାରିବେ। ଏଠି ଦେଖନ୍ତୁ ବର୍ତ୍ତମାନ ମୁଁ ଏଠି ବାଇ ଡିଫଲ୍ଟରେ ଟ୍ୟାକ୍ସ ଇନଭଏସ୍ ଦେଇଥିଲି ପ୍ରିଣ୍ଟରେ, ତ ଟ୍ୟାକ୍ସ ଇନଭଏସ୍ ଆସିଲା। ଏଇଟା ନ ଦେଇଥିଲେ ଆପଣଙ୍କର ପସ୍ ଇନଭଏସ୍ ବି ଆସିଥାନ୍ତା। ତ ଏହିପରି ଭାବେ ଆପଣ ପସ୍ ଇନଭଏସ୍କୁ ୟୁଜ୍ କରିପାରିବେ। ବହୁତ ଶୀଘ୍ର କାମ କରିବା ପାଇଁ ହେଲେ, ବହୁତ ବିଲ୍ ମାନେ ଠିକ୍ ଜଲ୍ଦି ବନେଇବାକୁ ହେଲେ ଆପଣ ପସ୍ ଇନଭଏସ୍କୁ ୟୁଜ୍ କରିପାରିବେ। ଧନ୍ୟବାଦ।